Guys, welcome to my YouTube channel Odia Utkarsh Teach. ତ ପିଲାମାନେ, ଆଜି ଆମେ ବିଜ୍ଞାନର ଉତ୍କର୍ଷ କାର୍ଯ୍ୟକ୍ରମ କରିବା। ତ ପିଲାମାନେ, କ'ଣ ହେଇଛି ନା, ଆଗ ଆମେ ଫାଉଣ୍ଡେସନ୍ କ୍ୟାମ୍ପ କରୁଥିଲେ, ଏଥର ଆମେ କରିବା ସହଯୋଗାତ୍ମକ ଶିକ୍ଷଣ ସୋପାନ। ତ ପିଲାମାନେ, ଆକୁ ଦେଖିପାରୁଥିବ ପେଜ୍ ନମ୍ବର 41। ତ ଆଜି ଆମକୁ ମିଳିଛି କାର୍ଯ୍ୟଫର୍ଦ୍ଦ 2 କରିବାକୁ। ତ ଏଠି କ'ଣ ଦେଇଛି ନା, ଟିସୁର ଉପକ୍ରମ। ତ ପିଲାମାନେ, ଦେଖିପାରୁଥିବ, 1 ନମ୍ବରରେ କ'ଣ ଦେଇଛି ନା, ଟିସୁର ସଂଜ୍ଞା ଲେଖ। ତ ମୁଁ ଲେଖିଛି, ସମଜାତୀୟ କୋଷରୁ ଉତ୍ପନ୍ନ ଓ ଏକ ପ୍ରକାରର କାର୍ଯ୍ୟ ସମ୍ପନ୍ନ କରୁଥିବା କୋଷମାନଙ୍କର ସମାହାରକୁ ଟିସୁ କୁହାଯାଏ। ତ ପିଲାମାନେ, ବୁଝିପାରିଥିବ। 2 ନମ୍ବର କରେ କ'ଣ ଦିଆଯାଇଛି ନା, ଗୋଟିଏ କୋଷରୁ ଅନେକ କୋଷ ଡ୍ୟାସ୍ ଉପାୟରେ ପ୍ରସ୍ତୁତ ହୁଏ। ତ ଏଠି କ'ଣ ହବ? କୋଷ ବିଭାଜନ। ତ ଖରେ କ'ଣ ଦେଇଛି? ଆମ ଶରୀରରେ ସବୁଠାରୁ ଶକ୍ତ ଟିସୁ ଦାନ୍ତ ଓ ଅସ୍ଥିରେ ଦେଖାଯାଏ। ତ ପିଲାମାନେ, 3 ନମ୍ବର ବି ସେମିତି ଦେଇଛି, ସରଳ ଟିସୁର ଦୁଇଟି ଉଦାହରଣ ଦିଅ। ମୁଁ ବି ନେଇଛି, ଜଟିଳ ଟିସୁର ଦୁଇଟି ଉଦାହରଣ ଦିଅ, ମୁଁ ତାହା ବି ଲେଖିଛି। ତ 4, ତ ଏଗୁଡ଼ାକ ସ୍କ୍ରିନ୍ ଷ୍ଟପ୍ କରିକି ଲେଖିବ। ତ ପିଲାମାନେ, 4ରେ କ'ଣ ଦେଇଛି ନା, ପ୍ରବିଭାଜୀ ଟିସୁର କାର୍ଯ୍ୟ କ'ଣ? ତ ଏଠି ଲେଖିବ, ପ୍ରବିଭାଜୀ ଟିସୁର କୋଷ ଗୁଡ଼ିକ ଜୀବନ ସାରା ବିଭାଜନ କ୍ଷମ। ତେଣୁ ଏହି ଟିସୁ ଗୁଡ଼ିକ ଉଦ୍ଭିଦର କାଣ୍ଡ ଓ ଚେରର ବୃଦ୍ଧି କରାଇବା ସଙ୍ଗେ ସଙ୍ଗେ ଶାଖା ଓ ପ୍ରଶାଖା ମଧ୍ୟ ସୃଷ୍ଟି କରାଇଥାଏ। ଏହାକୁ ପ୍ରବିଭାଜୀ ଟିସୁ କୁହାଯାଏ। ତ 5ରେ କ'ଣ ଦେଇଛି ପିଲାମାନେ? ସ୍ଥାୟୀ ଟିସୁର କାର୍ଯ୍ୟ କ'ଣ? 1ରେ ଲେଖିବ, ଉଦ୍ଭିଦ ଶରୀରରେ ଜଳ ଓ ଖାଦ୍ୟର ପରିବହନ ସ୍ଥାୟୀ ଟିସୁ ଦ୍ୱାରା ହୋଇଥାଏ। ତ ପିଲାମାନେ, 2ରେ ବି ଲେଖିବ, ସ୍ଥାୟୀ ଟିସୁ ଉଦ୍ଭିଦକୁ ଶକ୍ତ କରିବା ସହ ଏହାକୁ ଯାନ୍ତ୍ରିକ ଶକ୍ତି ଯୋଗାଇଥାଏ। ତ ପିଲାମାନେ, ଏଗୁଡ଼ାକ ସ୍କ୍ରିନ୍ ଷ୍ଟପ୍ କରିକି ଲେଖିବ ଏବଂ ବୁଝିକି ଲେଖିବ। ତ ପିଲାମାନେ, ଆମେ 6କୁ ଯିବା। 6ରେ କ'ଣ ଦେଇଛି ନା, ପ୍ରାଣୀରେ କେଉଁ ଟିସୁର ଆଦ୍ୟ ବିଭାଜନ ଜୀବନ କାଳରେ ହୁଏ ନାହିଁ? ତ ଉତ୍ତର ହେବ ସ୍ନାୟୁ ଟିସୁ। 7 ନମ୍ବର, କେଉଁ ଟିସୁ ଚିହ୍ନ ଲେଖ। ତ ପିଲାମାନେ, ଦେଖିପାରୁଥିବ, ଏଇ ଟିସୁର ନାମ କ'ଣ? ମାଂସପେଶୀୟ ଟିସୁ। ଆଉ ଏଠି ଏଟା ଜାଇଲେମ୍। ତ ପିଲାମାନେ, ଆଜି କାର୍ଯ୍ୟଫର୍ଦ୍ଦ 3 ବି ଆମେ କରିବା। କାର୍ଯ୍ୟ ଦିବସ 3, ଟିସୁର ଉପକ୍ରମ। ତ ପିଲାମାନେ, ଏଠି କରେ କ'ଣ ଦେଇଛି ନା, ନିର୍ଦ୍ଦେଶାବଳୀ, ନିମ୍ନଲିଖିତ ଶବ୍ଦ ଗୁଡ଼ିକୁ ବ୍ୟବହାର କରି ଜୀବ ଗଠନର ବିଭିନ୍ନ ସ୍ତରକୁ ଦର୍ଶାଇବା ପାଇଁ ଛୋଟରୁ ବଡ଼ କ୍ରମରେ ସଜାଇ ଲେଖ। ନିମ୍ନରେ ଦିଆଯାଇଥିବା ରେଖାଙ୍କିତ ସ୍ଥାନରେ ପ୍ରତ୍ୟେକ ଶବ୍ଦ ପାଇଁ ଏକ ସଂଜ୍ଞା ଲେଖ। ତ ଏଠି ଶବ୍ଦ ଦେଇଛି ଅଙ୍ଗ, କୋଷ, ଜୀବ, ଅଙ୍ଗ ସଂସ୍ଥା, ଟିସୁ। ତ ଏକରେ ଆମେ ନେବା କୋଷ। କୋଷର ସଂଜ୍ଞା କ'ଣ? ଜୀବ ଶରୀରର ଗାଠନିକ ଏବଂ କ୍ରିୟାତ୍ମକ ଏକକକୁ କୋଷ କୁହାଯାଏ। ତ 2ରେ ଟିସୁ ସଂଜ୍ଞା, ସମଜାତୀୟ କୋଷରୁ ଉତ୍ପନ୍ନ ଓ ଏକ ପ୍ରକାରର କାର୍ଯ୍ୟ ସମ୍ପନ୍ନ କରୁଥିବା କୋଷମାନଙ୍କର ସମାହାରକୁ ଟିସୁ କୁହାଯାଏ। ତ ପିଲାମାନେ, 3ରେ ଅଙ୍ଗ, ଅନେକ ଗୁଡ଼ିଏ ଟିସୁର ସମାହାରକୁ ନେଇ ଅଙ୍ଗ ଗଠିତ ହୋଇଥାଏ। 4ରେ ବି ସେମିତି ଅଙ୍ଗ ସଂସ୍ଥା, ସମରୂପୀ କାର୍ଯ୍ୟ ସମ୍ପାଦନ କରୁଥିବା ଭିନ୍ନ ଭିନ୍ନ ଅଙ୍ଗ ଗୁଡ଼ିକର ସମାହାରରେ ଅଙ୍ଗ ସଂସ୍ଥା ଗଠିତ। 5ରେ ଜୀବ, ବିଭିନ୍ନ ପ୍ରକାର ଅଙ୍ଗ ସଂସ୍ଥାନର ସମାହାରରେ ଜୀବ ଶରୀରର ଗଠନ ହୋଇଥାଏ। ଉଦ୍ଭିଦରେ ଥିବା ସଂସ୍ଥାନ ଗୁଡ଼ିକ ପ୍ରାଣୀଠାରୁ ସରଳ ଏବଂ ଭିନ୍ନ। ତ ପିଲାମାନେ, ଏଗୁଡ଼ାକୁ ସ୍କ୍ରିନ୍ ଷ୍ଟପ୍ କରିକି ଲେଖିବ ଏବଂ ବୁଝିକି ଲେଖିବ। ତ ପିଲାମାନେ, ଖରେ ବି ସେମିତି ଦେଇଛି। ତ ଠିକ୍ ଉତ୍ତରରେ ଠିକ୍ ଚିହ୍ନ ଦିଅ। ତ ପିଲାମାନେ, ମୁଁ ଏଠି ଠିକ୍ ଉତ୍ତର ଯେଉଁଟା ଠିକ୍ ଚିହ୍ନ ଦେଇଛି, ତମେ ତାହା ଦେଖିବ, ବୁଝିବ ଏବଂ ଲେଖିବ। ତ ପିଲାମାନେ, ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ, କମେଣ୍ଟ, ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।